ମାଲକାନଗିରି ଜିଲ୍ଲାରେ ପ୍ରତି 2 ବର୍ଷରେ ଥରେ ପାଳନ କରାଯାଏ ବଡ଼ଯାତ୍ରା। ଠାକୁର ବାଲାରାଜୁ, କାନାମରାଜୁ, ପୋତରାଜୁ ଏବଂ ଦେବୀ ମୁତେଲୁଆମା ଆନ୍ଧ୍ରପ୍ରଦେଶ ପୋଲେରୁଠାରୁ ଯାତ୍ରା ଆରମ୍ଭ କରି ଦୀର୍ଘ 100 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ଗତକାଲି ମାଲକାନଗିରି ସହରରେ ପହଞ୍ଚିଛନ୍ତି। ସହରର ତିନୋଟି ସ୍ଥାନରେ 4 ଦିନ ଧରି ଚାଲିବ ଠାକୁରଙ୍କ ପୂଜାର୍ଚ୍ଚନା। ବଡ଼ଯାତ୍ରା ଦେଖିବା ପାଇଁ ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ ତିନି ରାଜ୍ୟର ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି ମାଲକାନଗିରି ଜିଲ୍ଲାରେ।
ମାଲକାନଗିରିରେ ବଡ଼ଯାତ୍ରା ଠାକୁର,ଲୋକାରଣ୍ୟ ମାଲକାନଗିରି ସହର। ଆନ୍ଧ୍ରପ୍ରଦେଶର ପୋଲେରୁରେ ପ୍ରଥମ ପୂଜା ପରେ ମାଲକାନଗିରିରେ ପହଞ୍ଚିଛନ୍ତି ବଡ଼ଯାତ୍ରାର ଠାକୁର କାନାମରାଜ, ବାଲାରାଜ, ପୋତରାଜ ଏବଂ ଦେବୀ ମୁତ୍ୟଲୁଆମା। ଦୀର୍ଘ 100 କିଲୋମିଟର ଯାତ୍ରା କରିବା ପରେ ମାଲକାନଗିରି ସହରରେ ପ୍ରବେଶ କରିଛି ବଡ଼ଯାତ୍ରା। ରାସ୍ତାରେ ମାନ୍ୟମକୋଣ୍ଡା, କାଲିମେଳା, କାଙ୍କୁରୁକୋଣ୍ଡା, ଶିଖପାଲି ଓ ତମାସାରେ ଅଟକି ଦେବୀ ମୁତ୍ୟଲୁଆମା ବଳି ପୂଜା ପାଇବା ସହ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଶନିବାର ମାଲକାନଗିରି ସହରର ପ୍ରବେଶ ପଥ କନ୍ୟାମାଝି ବନ୍ଧରେ ଚାରି ଠାକୁରଙ୍କ ନଗର ପ୍ରବେଶ ହୋଇଛି। ଦିନ ତମାମ କନ୍ୟାମାଝିରେ ଶ୍ରଦ୍ଧାଳୁମାନେ ବଡ଼ଯାତ୍ରା ଦର୍ଶନ କରିବା ପରେ ରାତିରେ ମାଣ୍ଡିଆଭଟା ଅଭିମୁଖେ ଶୋଭାଯାତ୍ରା ବାହାରିଛି।
ତାଙ୍କର ସୁଦୀର୍ଘ ଯାତ୍ରା ଏଠି 4 ଦିନ ପର୍ଯ୍ୟନ୍ତ ରହିକି ପୁଣି ତାଙ୍କେ ତାଙ୍କର ନିଜ ସ୍ଥାନକୁ ଫେରିଯିବେ ମାନବକଣ୍ଡା। ଏଥିରେ ଏଇ ଯାତ୍ରା ପାଇଁ ସମସ୍ତଙ୍କର ସହଯୋଗ ନଥିଲେ ଏଇ ଯାତ୍ରାଟା ଅସମ୍ଭବ। ଏଠି ଭଲେଣ୍ଟିୟର, ପବ୍ଲିକ, ଅଫିସିଆଲ୍ସ, ସବୁ ଡିପାର୍ଟମେଣ୍ଟ ଲୋକ, ସବୁ ସ୍ତରର ଲୋକମାନେ ମଧ୍ୟ ଏଠି ସହଯୋଗ କରିକି ଏଇ ଯାତ୍ରାକୁ ଇଏ କରୁଛନ୍ତି।
ତିନି ଠାକୁର 100 କିଲୋମିଟର ପଦଯାତ୍ରା କରିବା ପରେ ଆଜି ମାଲକାନଗିରିର ପ୍ରଥମ ଭାଗ ଯାହା ଆମର ରହିଛି କନ୍ୟାମାଝି ବନ୍ଧଠାରେ ଆଜି ପହଞ୍ଚିଛନ୍ତି। ଆଦିବାସୀ ରୀତିନୀତି ପରମ୍ପରା ଯାଇ ଅନୁଯାୟୀ ଯେଉଁଭଳି ଭାବରେ ରୀତିନୀତି ରହିଛି, ରାଜଭୋଗ ଦେବା ସହିତ ସ୍ୱାଗତ କରାଯାଇଛି ତିନି ଠାକୁରଙ୍କୁ, ଶ୍ରୀ ଶ୍ରୀ କନମରାଜୁ, ବାଲରାଜୁ, ପୋତରାଜୁ ଏବଂ ମୁତିଆଲୁମା। ମାଲକାନଗିରିରେ ଯେଉଁ ଅନ୍ନଭୋଗ, ଶେଷ ଅନ୍ନଭୋଗ ଦେବା ପରେ ସେ ପାରା କେଉଁଠାରେ ଉଭା ନେଇଯାଆନ୍ତି ସେ କେହି ମଧ୍ୟ ଜାଣିନାହାନ୍ତି। ଏହା ହେଉଛି ଆସ୍ଥାର ଏବଂ ବିଶ୍ୱାସର ପ୍ରତୀକ।
ବଡ଼ଯାତ୍ରାରେ ଦେଖିବାକୁ ମିଳିଛି ତିନି ରାଜ୍ୟର ଆଦିବାସୀମାନଙ୍କ ପରମ୍ପରାର ନିଆରା ମିଶ୍ରଣ। ଆଦିବାସୀମାନେ ନିଜ ନିଜ ଗାଁ ଠାକୁରାଣୀଙ୍କ ପୀଠରୁ ବାଉଁଶ ନେଇ ବଡ଼ଯାତ୍ରାରେ ସାମିଲ ହୋଇଛନ୍ତି। ଆଦିବାସୀଙ୍କ ଲାଠି ଯାତ୍ରା ଦେଖିବା ପାଇଁ ଜନସମୁଦ୍ର ପାଲଟି ଯାଇଛି ମାଲକାନଗିରି ଜିଲ୍ଲା। ଲୋକଙ୍କ ବିଶ୍ୱାସ, ବଡ଼ ଠାକୁରଙ୍କ ପାଖରେ ମାନସିକ ରଖିଲେ ତାହା ନିଶ୍ଚିତ ପୂରଣ ହୁଏ। ତେଣୁ କିଏ ଦୀପ ଜାଳି ପୂଜା କରୁଛନ୍ତି ତ କିଏ ମାନସିକ ପୂରଣ ହେବା ପରେ ବଳି ଦେବାକୁ ଆସିଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଠାକୁରଙ୍କ ପାଖରେ ଥିବା ପାରାମାନେ ଆନ୍ଧ୍ରରୁ ଆସିଛନ୍ତି। କୁହାଯାଏ, ଯାତ୍ରା ସରିବା ପରେ ପାରାମାନେ କେଉଁଆଡ଼େ ଉଭାନ ହୋଇଯାଆନ୍ତି।
ମହାପ୍ରଭୁଙ୍କର ଯିଏ ପ୍ରତ୍ୟୟ କରିଥିବ, ଯିଏ ଆସି ପାଦ ଦେଇଥିବ, ତାର ସବୁବେଳେ ଉନ୍ନତି ହେଉଛି। ଥରେ ପାଖେ ଆଉ ଥରେ ଆସି ତାଙ୍କର ମାନସିକ ପୂରଣ କରୁଛନ୍ତି। ଭଗବାନଙ୍କୁ ଯିଏ ଦେଖି ଚିହ୍ନିବ, ଯେ ଜାଣିବ, ସେ ତାର ଭକ୍ତି ସେ ପାଇବ। ଲୋକ ବାକ ଏତେ ଗହଳି, ଏତେ ଲୋକ ବାକର କୁଣିଆ ମୈତ୍ର, ବିଭିନ୍ନ ପ୍ରକାର ଗାଁରୁ ଲୋକ ଆସନ୍ତି। ସମସ୍ତଙ୍କ ଘରେ ବହୁତ ଗହଳି ହୁଅନ୍ତି, ବେଶୀ ଉତ୍ସବ ହୁଅନ୍ତି। ମାଆଙ୍କୁ ଯିଏ ଚିହ୍ନିଛି ସେ ମାଆଙ୍କର ତାଙ୍କର ପୂରଣ କରୁଛନ୍ତି।
2 ବର୍ଷ ଥରେ ମାଆଙ୍କର ଯାତ୍ରା ହୁଏ। ବହୁତ ଖୁସିର ସହିତ ଆମେ ଆସୁ ଏଠି। ଆମର ଯାହା ମନସ୍କାମନା ଥାଏ, ଆମେ ପୂରଣ କରିବା ପାଇଁ ଏଠି କିଛି ମାଆଙ୍କୁ ଇଏ କରୁ, ଗୁହାରି କରୁ, ସେ ବି ପୂରଣ ହୁଏ। ଆଉ ଆନ୍ଧ୍ରା, ଛତିଶଗଡ଼, ତେଲେଙ୍ଗାନା ତିନିଟା ଯେଉଁ ଷ୍ଟେଟ୍ ଅଛି, ସମସ୍ତେ ଏଇଠି ଆସିକିନା ମାଆଙ୍କୁ ଦର୍ଶନ କରନ୍ତି 2 ବର୍ଷ ଥରେ। ତ ଆମେ ବହୁତ ଖୁସି ଏଇଠି ଆସିବା ପାଇଁ, ଆଉ ଅପେକ୍ଷା କରିଥାଉ 2 ବର୍ଷକୁ ଥରେ ଆମେ ମାଆଙ୍କୁ କେମିତି ଦର୍ଶନ କରିପାରିବୁ।
2 ବର୍ଷରେ ଥରେ ଏହି ଯାତ୍ରା ପାଳନ ହେଉଥିବାରୁ ଶ୍ରଦ୍ଧାଳୁମାନେ ଉତ୍ସାହର ସହ ଯାତ୍ରାରେ ସାମିଲ ହେଉଛନ୍ତି। ଜିଲ୍ଲା ତଥା ରାଜ୍ୟ ବାହାରେ ରହୁଥିବା ଲୋକେ ଯାତ୍ରା ଦେଖିବା ପାଇଁ ଛୁଟି ଆସୁଛନ୍ତି। ପୂଜା ଅର୍ଚ୍ଚନା କରିବା ସହ ପରିବାରର ମଙ୍ଗଳ କାମନା କରୁଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।